ଆଇପିଏଲ୍ର ମ୍ୟାଚ୍ ନମ୍ବର 52 ପରେ ଚାଲନ୍ତୁ ପଏଣ୍ଟ ଟେବୁଲର ସ୍ଥିତି କେମିତି ଅଛି ଦେଖିବା। ପ୍ରଥମ ସ୍ଥାନରେ ରହିଛନ୍ତି ଗୁଜୁରାଟ ଟାଇଟନ୍ସ, 11ଟି ମ୍ୟାଚ୍ରୁ 16 ପଏଣ୍ଟ ସହିତ ପ୍ରଥମ ସ୍ଥାନରେ ଅଛନ୍ତି। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଚେନ୍ନାଇ ସୁପର କିଙ୍ଗସ୍, 11ଟି ମ୍ୟାଚ୍ରୁ 13 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ତୃତୀୟ ସ୍ଥାନରେ ପୂର୍ବ ଭଳି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ରହିଛି, 11ଟି ମ୍ୟାଚ୍ରୁ 11 ପଏଣ୍ଟ ସହିତ 3 ନମ୍ବର ସ୍ଥାନରେ ରହିଛି। ରାଜସ୍ଥାନ ରୟାଲ୍ସ ତାର ପୂର୍ବ ମ୍ୟାଚ୍ ହାରି ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଇ 4 ନମ୍ବର ସ୍ଥାନରେ ରହିଛି, କିନ୍ତୁ 11ଟି ମ୍ୟାଚ୍ରୁ 10 ପଏଣ୍ଟ ସହିତ 4 ନମ୍ବର ସ୍ଥାନରେ ରହିଛି। 5 ନମ୍ବର ସ୍ଥାନରେ ରହିଛି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର, 10ଟି ମ୍ୟାଚ୍ରୁ 5ଟି ବିଜୟ ସହିତ 10 ପଏଣ୍ଟ ହାସଲ କରିଛି। ମୁମ୍ବାଇ ଇଣ୍ଡିଆନ୍ସ 6 ନମ୍ବର ସ୍ଥାନରେ ରହିଛି, 10ଟି ମ୍ୟାଚ୍ରୁ 5ଟି ବିଜୟ ଏବଂ 5ଟି ପରାଜୟ ସହିତ 10 ପଏଣ୍ଟ ହାସଲ କରିଛି। 7 ନମ୍ବର ସ୍ଥାନରେ ରହିଛି ପଞ୍ଜାବ କିଙ୍ଗସ୍, ସେ 10ଟିରୁ 5ଟି ବିଜୟ ଏବଂ 5ଟି ପରାଜୟ ସହିତ 10 ପଏଣ୍ଟ ହାସଲ କରିଛି। ନେଟ୍ ରନ୍ ରେଟ୍ ପାଇଁ 7 ନମ୍ବର ସ୍ଥାନରେ ରହିଛି। 8 ନମ୍ବର ସ୍ଥାନରେ ରହିଛି କେକେଆର୍, 10ଟିରୁ 4ଟି ବିଜୟ ସହିତ 8 ପଏଣ୍ଟ ହାସଲ କରିଛି। 9 ନମ୍ବର ସ୍ଥାନରେ ପହଞ୍ଚି ଯାଇଛି ସନରାଇଜର ହାଇଦ୍ରାବାଦ, ତାର ପୂର୍ବ ମ୍ୟାଚ୍ ସେ ରାଜସ୍ଥାନ ପାଖରୁ ଜିତି ଯାଇଛି ଏବଂ 9 ନମ୍ବର ସ୍ଥାନରେ ପହଞ୍ଚି ଯାଇଛି। 10 ନମ୍ବର ସ୍ଥାନକୁ ଖସି ଆସିଛି ଦିଲ୍ଲୀ କ୍ୟାପିଟାଲ୍ସ, 10ଟିରୁ 4ଟି ବିଜୟ ସହିତ 10 ନମ୍ବର ସ୍ଥାନରେ ରହିଛି।